ଗେଣ୍ଡୁ କ'ଣ କହେ?
ତାଲ ତାଲ।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଆଉ ଆଜିର ଏପିସୋଡ଼ରେ ଆପଣମାନଙ୍କର ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବି। ମୁଁ ସବୁବେଳେ ଯଦି ରିପ୍ଲାଏ ନ କରିପାରୁଛି ଆପଣମାନଙ୍କର କମେଣ୍ଟର, କିନ୍ତୁ ତା ମାନେ ନୁହେଁ ଯେ ମୁଁ ପଢ଼ୁନି। ମୁଁ ସବୁ କମେଣ୍ଟ ପଢ଼େ। ମୋତେ ବହୁତ ବହୁତ ଉତ୍ସାହିତ ଲାଗେ ଯେତେବେଳେ ମୁଁ ଆପଣଙ୍କର ବହୁତ ସୁନ୍ଦର କମେଣ୍ଟ ସବୁ ପଢ଼େ। ତେଣୁକରି ନିଶ୍ଚିତ ଭାବରେ ସବୁବେଳେ କମେଣ୍ଟ କରିବେ ଆପଣମାନେ, ଲାଇକ୍ କରିବେ ଭିଡ଼ିଓ ଗୁଡ଼ିକୁ। ଆଉ ଗୋଟେ ଜିନିଷ ହେଉଛି କ'ଣ କହିଲେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ ଚ୍ୟାନେଲକୁ, ନିଶ୍ଚିତ ଭାବରେ ଏଇନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା ହେଉଛି, ବହୁତ ଜଣ ପଚାରିଥିଲେ ସାରା ସିଆଙ୍କୁ ଦେଖାନ୍ତୁ। ଆଉ ମୁଁ ବହୁତ ବ୍ଲଗ୍ ହେଲାଣି ତାଙ୍କୁ ଆଣିନି, କିନ୍ତୁ ସାରା ତ ଏବେ କ୍ଲାସ୍ ଚାଲିଛି। କିନ୍ତୁ ଚାଲନ୍ତୁ ଦେଖିବା ସିଆ କ'ଣ କରୁଛି। ସଚିନ ଯେଉଁଠି ବସି କାମ କରୁଛନ୍ତି ସେଇଠି ବସିଛି ଏବେ ଟିକେ। ଆଉ ଚାଲନ୍ତୁ ଦେଖିବା ସିଏ କ'ଣ କରୁଛି, ତା ସାଙ୍ଗେ ଟିକେ କଥା ହେବା। ତାପରେ ମୁଁ ବହୁତ ଗୁଡ଼ିଏ ପ୍ରଶ୍ନର ବି ଟିକେ ଉତ୍ତର ଆପଣମାନଙ୍କୁ ଦେଇଦେବି, ବହୁତ ଜଣ ଯେଉଁଟା ପଚାରିଛନ୍ତି ଗୋଟେ ପ୍ରଶ୍ନ। ଆଉ ତା ସହିତ ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ ବି କରିବା। ଚାଲନ୍ତୁ ଯିବା ତାହେଲେ, ଦେଖିବା ସିଆ କ'ଣ କରୁଛି। ସଚିନ ବସିକି କାମ କରୁଛନ୍ତି ଆଉ ସମସ୍ତେ ବହୁତ ବହୁତ କମ୍ପ୍ଲେନ୍ କରୁଛନ୍ତି ଯେ ସଚିନଙ୍କ ଭଏସଟା ଭଲ କି ଶୁଭୁନି ବୋଲି। ସଚିନ, କୁହ କ'ଣ ଟିକେ ଜଲ୍ଦି ଜୋର କିରି କଥା କହିପାରୁନ ତମେ? କୁହ ଟିକେ କ'ଣ ଯେ କେମିତି ଜୋରରେ କଥା କହିଲେ ହବ କି କ'ଣ, ତମର ଭଏସଟା ଶୁଭୁନି, ସେଥିପାଇଁ ଆମେ ବହୁତ ବହୁତ ଦୁଃଖିତ ଆକ୍ଚୁଆଲି।
ନା, ନୋଟ୍ କରାଗଲା, ଆଉ ନେକ୍ସଟ ଟାଇମ୍ ବେଟର ହବା।
ହଁ,
ଟିକେ ଆକ୍ଚୁଆଲି ମୁଁ ଭାବିନଥିଲି ଏମିତି ହବ ବୋଲି, ବଟ୍ ଆମେ ନିଶ୍ଚୟ ଚେଷ୍ଟା କରିବା କି ଆହୁରି ଭଏସଟା ଭଲ କରିବା ପାଇଁ।
ନାଇଁ, ଆକ୍ଚୁଆଲି ସଚିନ ଟିକେ କଥା ଟିକେ ଧୀରେ କୁହନ୍ତି, ସିଏ ଏତେ ଜୋରରେ କଥା କୁହନ୍ତିନି। ତେଣୁକରି ସେଥିରେ ମଧ୍ୟ ଜଣା ପଡ଼ିଯାଉଛି ସେ ସାଉଣ୍ଡଟା ଭଲ କି ଆସୁନି ବୋଧେ, ଜୋରରେ ଆସୁନି କି କ'ଣ ହେଉଛି।
ସାଉଣ୍ଡ ଆସୁଛି ଆକ୍ଚୁଆଲି। It's ଏଇଟା ଏମିତି ନୁହଁ ଯେ ମାନେ ତମେ ଯେମିତି ଯୋଉ ପିଚ୍ରେ କହୁଛ, ମାନେ ମୋ ପିଚ୍ ଏତେ ହଉନି, ସେଥିପାଇଁ ଲୋକ କମ୍ପେୟାର କରୁଛନ୍ତି, ଏମିତି ଲାଗୁଥିବ। ବଟ୍ ମୁଁ ଏତେ ସ୍ଲୋ ବି କହୁନି, କିନ୍ତୁ ହଁ, ଠିକ୍ ଅଛି, ଆଉ ନେକ୍ସଟ ଟାଇମ୍ ଆମେ ଇମ୍ପ୍ରୁଭ୍ କରିବା।
ହଁ, ଆଉ ଡ୍ରାଇଭର କଥା ସମସ୍ତେ ପଚାରୁଛନ୍ତି, ଡ୍ରାଇଭରମାନଙ୍କ ବିଷୟରେ, ଜବ୍ ବିଷୟରେ, କି ଏଇଠିର ଲାଇସେନ୍ସ କରିବାକୁ ପଡ଼ିବ କି ନାହିଁ, ଆଉ ଇଂଲିଶ କହିବାକୁ ପଡ଼ିବ କି ନାହିଁ। ଆଉ ସତ କଥା କହିବାକୁ ଗଲେ ଇଂଲିଶ ତ କହିବାକୁ ପଡ଼ିବ, ନହେଲେ କେମିତି ସେ ଡ୍ରାଇଭ୍ କେମିତି କରିବେ ଏଠି?
ଇଂଲିଶ ଦରକାର, କମ୍ୟୁନିକେସନ। ଆପଣ କଥାବାର୍ତ୍ତା ହେବେ, କଥା ବୁଝିବେ କେମିତି? ଖାଲି ଇଂଲିଶ ନୁହଁ ଯେ ଆପଣ କହିବେ, ଆପଣ କାହା ଅନ୍ୟ କଥା ବି ବୁଝିବା ଦରକାର, ରାଇଟ୍? ଆଉ ଏମାନେ ଏଠି କହିଲେ ଆପଣ ତ ଏମିତି ନୁହଁ ଯେ ଖାଲି ଦେଶୀ ଲୋକଙ୍କୁ ଗାଡ଼ିରେ ବସେଇବେ, ସମସ୍ତେ ଗାଡ଼ିରେ ଆପଣଙ୍କର ବସିବେ, ଏଇଠା ଲୋକ ବସିବେ, ଆଉ ଆପଣ ବି ଇଣ୍ଡିଆନ ଲୋକ ବି ବସିବେ, ତେଣୁକରି ଇଂଲିଶ ତ ନିହାତି ଦରକାର ପଡ଼ିବ।
ତାପରେ ଏଠିକା ଲାଇସେନ୍ସ ମଧ୍ୟ କରିବାକୁ ପଡ଼ିବ, କାରଣ ଏଠିକାର ରୁଲ୍ସ ଗୁଡ଼ାକ ବି ଅଲଗା। ମାନେ ଆମର ଇଣ୍ଡିଆରେ କେମିତି ଗାଡ଼ିଟା ମାନେ ଚଲାନ୍ତି ଯୋଉପଟେ, ମାନେ ଆମର
ସେଇଟା ଠିକ ଅଛି। ଏଇଟା ଆମର ଏଠି ରାଇଟ୍ ହ୍ୟାଣ୍ଡ ଡ୍ରାଇଭ୍ ଆଉ ଇଣ୍ଡିଆରେ ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭ୍।
ମାନେ ଏଟା ଷ୍ଟିଅରିଂଟା ବି ମୋତେ ବହୁତ ଜଣ ପଚାରିଥିଲେ ସେଇ ପେଟ୍ରୋଲ ଭିଡ଼ିଓଟିରେ ମୋର, ଯେ ଷ୍ଟିଅରିଂଟା କ'ଣ ଗାଡ଼ିର।
ଏପଟେ ଷ୍ଟିଅରିଂଟା ହେଲା ଗାଡ଼ିରେ ଲେଫ୍ଟ ସାଇଡ୍ରେ ଥାଏ।
ହଁ, ବାଁ ପଟ ସାଇଡ଼୍ରେ ଗାଡ଼ିର ଥାଏ, ଆଉ ଷ୍ଟିଅରିଂଟା ବି ବାଁ ପଟ ସାଇଡ଼୍ରେ ଥାଏ, ଆଉ ଗାଡ଼ିଟା ଆପଣଙ୍କୁ ଡାହାଣ ପଟେ ଚଲେଇବାକୁ ପଡ଼େ।
ଏଠି ଆମେ ରାସ୍ତାରେ ଯେମିତି ଇଣ୍ଡିଆରେ ଆମର ରାସ୍ତାରେ ଆମେ ବାମ ପଟେ ଚାଲୁ, ଏଠି ରାସ୍ତାରେ ଡାହାଣ ପଟେ ଚାଲୁ।
ହଁ, ସେଥିପାଇଁ ମୋତେ ଟିକେ ପ୍ରଥମେ ଗାଡ଼ି ଚଲେଇଲା ବେଳକୁ ଟିକେ କନଫ୍ୟୁଜନ୍ ହେଉଥିଲା। ମାନେ ଏତେ ବର୍ଷ ଧରିକି ଗୋଟେ ଜିନିଷ ଯେଉଁଟା କରିଥିବ ସେଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେବନି, ଟିକେ ସମୟ ଲାଗିବ। ତ ସେଟା ବି ଗୋଟେ କଥା। ଆଉ କହିଥିଲି ସିଆକୁ ଦେଖେଇ ବୋଲି, ଦେଖନ୍ତୁ ସିଆ କ'ଣ କରୁଛି ଏଠି। ସିଆ ଧନ, କ'ଣ କରୁଛୁ?
ଡ୍ରଇଂ କରୁଛି।
ସିଆ ଡ୍ରଇଂ କରୁଛି ବସିକି, କେଡ଼େ ସୁନ୍ଦର କି ଦେଖନ୍ତୁ। ଆଉ କିଏ କିଏ ଏମାନେ ସବୁ କହିଦେଲୁ ଟିକେ, କାହାକୁ ଡ୍ରଇଂ କରୁଛୁ ଧନ?
ଦେଖେଇ ଦିଅ କଣ ତମେ କରୁଛ ଏଇଟା। ଏଇଟା କଣ, ହାଲୋ କିଟି ନା କଣ?
Hello Kitty.
ଆଚ୍ଛା ସିଆ, ଟିକେ କହିଲୁ, ନଟିଆ କ'ଣ କହେ ଟିକେ କହିଲୁ ତୁ। ସେଦିନ ଲାଇଭ୍ରେ ସିଏ କହିନଥିଲା ନଟିଆ କ'ଣ କହେ, ସିଆ କହିନଥିଲା, ସେଥିପାଇଁ ଆଜି ସେ କହିବ। ମୁଁ ତାକୁ କହିଛି ଯେ ଆଜି ଟିକେ କହିବୁ ସମସ୍ତଙ୍କୁ ନଟିଆଟା ତୁ କେମିତି ଦେଖୁ, ତତେ କେତେ ବଢ଼ିଆ ଲାଗେ। ଆଉ ନଟିଆ କ'ଣ କହେ ସବୁବେଳେ?
ତାର କଥାବାର୍ତ୍ତା ଠିକ ନାହିଁ ଆଉ।
କାହାକୁ କହେ ସେଟା, କାହାକୁ କହେ?
ତାର ବାପାକୁ ଆଉ ତାର ସାଙ୍ଗମାନେ।
ଆଚ୍ଛା, ତା ସାଙ୍ଗ, ତାର ବେଷ୍ଟ ଫ୍ରେଣ୍ଡ କିଏ ନଟିଆର? ନଟିଆର ବେଷ୍ଟ ଫ୍ରେଣ୍ଡଟା କିଏ?
ଗେଣ୍ଡୁ।
ଗେଣ୍ଡୁ। ଆଉ ଗେଣ୍ଡୁକୁ ସେ ଗେଣ୍ଡୁ କ'ଣ କହେ?
ତାଲ ତାଲ।
ଆଚ୍ଛା, କ'ଣ ଗେଣ୍ଡୁ ତାଲ ତାଲ କାହାକୁ କହେ?
ନଟିଆକୁ।
ନଟିଆ କହେ ତାଲ ତାଲ। ଆଉ ଆମର ଦି ଜଣ ଯାକ, ସାରା ସିଆ ଦି ଜଣ ଯାକ ହେଉଛନ୍ତି ନଟିଆର ବହୁତ ବଡ଼ ବଡ଼ ଫ୍ୟାନ୍ ସବୁ। ସେମାନେ ସମସ୍ତେ ସବୁବେଳେ ଦେଖନ୍ତି ଆଉ ଆମେମାନେ ବି ଦେଖିଦେଉ ଟିକେ। ଆଚ୍ଛା, ଆଉ ଗୋଟେ କଥା ବି ଆପଣମାନଙ୍କୁ କହିବି। ଆଜି ଗୋଟେ ବହୁତ ସ୍ପେଶାଲ ଜିନିଷଟେ ମୁଁ ବନଉଛି ଆଉ ସେଇଟା ବି, ସେଇ ରେସିପିଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୁଁ। ଆଉ ସେ ରେସିପି ଉପରେ ଗୋଟେ ବହୁତ ବଡ଼ ଆମମାନଙ୍କର ଗୋଟେ କଥା, ଗୋଟେ ସ୍ମୃତି ଗୋଟେ ଅଛି, ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ କହିବି। ଗୋଟେ ବହୁତ ମଜା, ଏବେ ହସ ଲାଗୁଛି, କିନ୍ତୁ ସେତେବେଳେ ମୁଁ ବହୁତ ଟେନସନରେ, ମାନେ ମନ ଦୁଃଖ, କାନ୍ଦ କାନ୍ଦ ହେଇଯାଉଥିଲି ସେତେବେଳେ। ତେଣୁ ଚାଲନ୍ତୁ ଆଗ ଆରମ୍ଭ କରିବା, ରୋଷେଇଟା ଆରମ୍ଭ କରିଦେବା, ତାପରେ ପୁଣି ଥରେ ଆସିକି ସଚିନଙ୍କଠୁ ବି ଟିକେ ଶୁଣିବା। ତାଙ୍କର ବି ଅଫିସର କାମ ପୁଣି ଆରମ୍ଭ କରିଦେଲେଣି ସିଏ। ଚାଲନ୍ତୁ, ମଝିରେ 10-15 ମିନିଟ୍ ପରେ ଚଳିବନି କି? ଆମେ ଟିକେ କାମ ଷ୍ଟାର୍ଟ କରିଦେଇକି ଆସିବା ଏଇଠି କଥା ହେବା ପାଇଁ ପୁଣି ଥରେ। ସିଏ କ'ଣ ବାଏ କରିଦେଉଛି। ଚାଲନ୍ତୁ ତାହେଲେ ଯିବା ଆଉ ଟିକେ ଷ୍ଟାର୍ଟ କରିଦେବା କାମ, ତାପରେ ପୁଣି ଥରେ ଆସିବା। ଏଇ ସ୍ପେଶିଆଲ ପ୍ରେସର କୁକର ଚିକେନ ଝୋଳ କରିବା ପାଇଁ ମୁଁ ନେଇଛି 750 ଗ୍ରାମ ଚିକେନ। ତାକୁ ଭଲକି ଧୋଇ ଦେଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକେଇଛି। ଆଉ ଦେଖନ୍ତୁ, ସେଥିରେ ପକାଉଛି ଏବେ ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଅଧ ଗିନା ଦହି। ପୁରା ସାଧାରଣ ଜିନିଷ, ଯେଉଁଟାକି ରୋଷେଇ ଘରେ ଆମର ସବୁବେଳେ ଥାଏ। ଆଉ ଏଇଟାକୁ ଏବେ ଆମେ ଭଲକି ଗୋଳେଇ ଦେବା। ଆଉ ଗୋଟେ କଥା ଜାଣିଛନ୍ତି, ଏଇ ରେସିପିଟା ସଚିନଙ୍କର। ଆଉ ବାହାଘର ପରେ ପ୍ରଥମ କରି ଯେତେବେଳେ ମୁଁ ରୋଷେଇ କରିଥିଲି, ଏଇ ଚିକେନ ତରକାରୀ ସହିତ ଗୋଟେ ରାଗ ରୁଷା ମାନ ଅଭିମାନର କାହାଣୀ ଅଛି ମୋର, ସେଇଟା ବି ଆପଣଙ୍କୁ କହିବି ଯେ ସଚିନଙ୍କୁ ପାଖରେ ବସେଇକି କହିବି। ଦେଖନ୍ତୁ, ଏବେ ମୁଁ ଏଥିରେ ସୋରିଷ ତେଲ ନେଇଛି ଆଉ ତା ଦେହରେ ପକେଇବା ଗୋଟା ଗରମ ମସଲା, ଯେମିତିକି ଡାଲଚିନି ଆଉ ଜିରା, ଗୋଲମରିଚ, ଗୁଜୁରାତି ଆଉ ଲବଙ୍ଗ। ଆପଣଙ୍କ ପାଖେ ଯାହା ଅଛି ଆପଣ ଦେବେ ସେଥିରେ, କିନ୍ତୁ ଟିକେ ବାସ୍ନା ଆସିଲା ଯାଏଁ ଭାଜିବେ। ଆଉ ଏଥିରେ ପକେଇଲେ ଏନେ ରସୁଣ ଛେଚା। ଏଇ ତରକାରୀଟାରେ ରସୁଣ ଛେଚାଟା ଯେମିତି ହେଲେ ବି ପକେଇବେ। 4-5 କୁଲା ରସୁଣକୁ ଛେଚିକି ପକେଇବେ, ତାର ବାସ୍ନାଟା ଭାରି ବଢ଼ିଆ ଆସିବ। ତାପରେ ତାକୁ ଟିକେ ଭଲକି ଭାଜି ଦେଇକି ତା ଦେହରେ ଆମେ ପକେଇବା ପିଆଜ। ଯଦି ମିଡ଼ିୟମ୍ ସାଇଜ୍ ପିଆଜ ନେଉଛନ୍ତି, 2ଟା ପକେଇବେ କାଟିକି। ମୁଁ ବଡ଼ ପିଆଜଟେ ନେଇଛି ତ ଗୋଟିଏ ପିଆଜରେ ମୋର ହେଇଗଲା। କିନ୍ତୁ ପିଆଜଟାକୁ ଭଲକି ଭାଜିବା। ଆଉ ଗୋଟେ କଥା ଜାଣିଛନ୍ତି, ସୋରିଷ ତେଲଟାକୁ ଭଲକି ଗରମ କରିବେ, ତାହେଲେ ଯାଇକି ତାର ଭଲ ତରକାରୀରେ ବାସ୍ନା ଆସିବ। ଏଇଠି ଦେଖନ୍ତୁ, ପିଆଜଟା ମୋର ଭାଜି ହେଇ ଆସିଲାଣି। ତାକୁ ଟିକେ ନାଲି ହେଲା ଯାଏଁ ଭାଜିବା। ଏମିତି ଗୋଳେଇ ଗୋଳେଇକି ଭାଜିବା ତାକୁ। ଦେଖନ୍ତୁ, ହେଇନି ଏପର୍ଯ୍ୟନ୍ତ, ଆଉ ଟିକେ ଲାଗିବ, 2 ମିନିଟ୍ ଖଣ୍ଡେ ଆଉ ଲାଗିବ। ଆଚ୍ଛା, ସିଆର ନଟିଆ ଗପଟା ଶୁଣିଲେ ନା ନାହିଁ? କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ଟେ କରିଦିଅନ୍ତୁ। ତାକୁ ଆରଥରକୁ କ'ଣ କହିବି କହିଲେ, ପୁରା ଭଲ କି ଆକ୍ଟିଂ କରି ଦେଖିବା ପାଇଁ କହିବି। ସିଏ ଆଜି ଟିକେ ଲାଜ କରୁଥିଲା, କିନ୍ତୁ ଆଉ ଥର ଆରଥରକୁ ଭଲ କି କରିବା ପାଇଁ ତାକୁ ଟିକେ କ'ଣ ଲାଞ୍ଚ ଦେଇଦେବି ଯେ ଭଲ କି କହିବ ସିଏ। ଆଉ ଏଥିରେ ଟିକେ ନାକୁ ଏଇନେ ହଳଦୀ ଗୁଣ୍ଡ ପକେଇଥିଲି, ଆଉ ଏଇଟା ଏଇନେ ପକାଉଛି ଅଦା ରସୁଣ ପେଷ୍ଟ। ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକେଇବା ଆଉ ତାକୁ କଷିଦେବା ଭଲକି, ତାର ବାସ୍ନା ଗଲା ପର୍ଯ୍ୟନ୍ତ ଭଲକି ଟିକେ କଷିବା। ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ତାକୁ ଟିକେ କଷି ସାରିଲା ପରେ ଏଥିରେ ଟିକେ ପକାଉଛି କାଶ୍ମୀରୀ ନାଲି ଲଙ୍କା ଗୁଣ୍ଡ। ଟିକେ ଭଲ ରଙ୍ଗ ଆସିବ ତ, ନାଲିଆ ଝୋଳଟା ନ ଦେଖାଗଲେ କ'ଣ ଭଲ ଲାଗିବ? ଆଉ ଏବେ ପକାଉଛି ଗୋଟେ ବଡ଼ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପ୍ୟୁରି କରିକି ରଖିଛି ତାକୁ। ସେମିତି ଆପଣ ପକାଇ ପାରିବେ, କଟା ଟମାଟୋ ପକାଇଲେ ବି ଚଳିବ, କିନ୍ତୁ ଭଲ କି ମିଶିଗଲେ ତରକାରୀରେ ଭଲ ଲାଗେ ବୋଲିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଟିକେ ଘୋଡ଼େଇ ଦେବାଟା ତାକୁ ଏବେ। ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି। ଏ ପ୍ରେସର କୁକର ଭିତରଟା ଭଲ କି ଦେଖାଯାଉନି ତ, ସେଥିପାଇଁ ମୁଁ ଟିକେ ଟେକିକି ମଝିରେ ମଝିରେ ଆପଣଙ୍କୁ ଦେଖେଇ ଦେଉଛି ଯେ କେମିତି ମସଲାର ରଙ୍ଗଟା ଆସିଲାଣି। ଦେଖନ୍ତୁ, ତାର ଟିକେ ଛାଡ଼ି ଆସିଲାଣି ତେଲଟା। ଏଇ ସମୟରେ ହିଁ ଟିକେ ଆପଣଙ୍କୁ ଧୈର୍ଯ୍ୟର ସହିତ ମସଲା ଟିକେ କଷିବାକୁ ପଡ଼ିବ, ତା ବାଦେ ଆଉ କିଛି କରିବାର ନାହିଁ। ଏ ତରକାରୀଟା ଭାରି ସହଜ। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କୁ ତ ବହୁତ ବଢ଼ିଆ, କାହିଁକିନା ସାଧାରଣ ମସଲା ତିଆରି ଏଥିରେ ମୁଁ ପକେଇଛି ଆଉ ସେଥିରେ ଆପଣ ଆରାମସେ କରିପାରିବେ ଆଉ ସମସ୍ତେ ଆରାମସେ ମିଶିକି ବସିକି ଗୋଟେ ଖଟି କରିକି ଖାଇପାରିବେ। ଦେଖନ୍ତୁ, ଏଥିରେ ବର୍ତ୍ତମାନ ମୁଁ ଚିକେନଟା ପକେଇଦେଲି, ଯେଉଁଟାକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ। ସେଇ ଚିକେନଟାକୁ ଏବେ ପକେଇକି ଟିକେ କଷିଦେବି, ଭଲକି ଗୋଳେଇ ଦେବେ ତାକୁ ମସଲା ସାଙ୍ଗେ ଯେମିତି ମିଶିଯିବ।
ବାସ୍, ଆଉ କିଛି ନାହିଁ। ୟା ଦେହରେ ଖାଲି ମସଲା ସହିତ ଚିକେନକୁ ଭଲ କି ଟିକେ କଷିଦେବା। ଆଚ୍ଛା, ମୋତେ କହିଲେ କିଏ ସବୁ ହଷ୍ଟେଲରେ କି ମେସ୍ରେ ରହୁଛନ୍ତି? କମେଣ୍ଟ ସେକ୍ସନରେ କହିବେ ଯେ କିଏ ସବୁ ହଷ୍ଟେଲରେ କି ମେସ୍ରେ ରହୁଛନ୍ତି। ଆଉ ଏମିତି ପ୍ରକାର ଆଳୁଟା ପଡ଼ିଗଲା ଦେଖନ୍ତୁ। ଆଳୁ ନ ପଡ଼ିଲେ ଆମ ଓଡ଼ିଆଙ୍କର ଜମା ଭଲ ହୁଏନି। ମାଂସ ହଉ କି ଚିକେନ ହଉ କି ଯାହା ତରକାରୀ ହଉ, ଯେମିତି ହେଲେ ବି ଆଳୁ ଟିକେ ପଡ଼ିବାକୁ ପଡ଼ିବ, ନୁହଁ କି? ଆଉ ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ ପଚାରିଥିଲି କାହାକୁ କାହାକୁ ସବୁ ଆଳୁ ଭଲ ଲାଗେ। ସମସ୍ତେ ବହୁତ ଜଣ ଲେଖିକି କହିଥିଲେ ଯେ ହଁ, ଆଳୁ ଆମକୁ ଭଲ ଲାଗେ, ନ ପଡ଼ିଲେ ବିଲକୁଲ ହୁଏନି, ଘରେ ସବୁବେଳେ ବରାଦ ଥାଏ। ଏଇ ଦେଖନ୍ତୁ, ଚିକେନରୁ ଏଇନେ ପାଣିଟା ବାହାରି ପଡ଼ିଲାଣି। ହଁ, କ'ଣ କହୁଥିଲି ତ? ହଁ, ହଷ୍ଟେଲରେ ମେସ୍ରେ କିଏ ସବୁ ଚିକେନ ରୋଷେଇ କରନ୍ତି ଏମିତି ପ୍ରେସର କୁକରରେ, ମୋତେ କହିବେ। ଆଉ ଏମିତି କରନ୍ତି ନା ଆଉ କେମିତି କରନ୍ତି? ଦେଖନ୍ତୁ କି ସୁନ୍ଦର ନାଲିଆ ହେଇକି ତା ଉପରକୁ ତେଲଟା ଭାସିଲାଣି। ଅତି ସାମାନ୍ୟ ମସଲା ଏଥିରେ ମୁଁ ବ୍ୟବହାର କରିଛି, ଆପଣ ତ ଦେଖିଲେ। ୟା ଦେହରେ ବର୍ତ୍ତମାନ ଆମେ ପାଣି ଦେଇଦେବା। ଯେଉଁଥିରେ ଚିକେନ ମ୍ୟାରିନେଟ୍ କରିଥିଲେ ସେଇ ଜାଗାଟିରେ ପାଣି ଆଣିକି ମୁଁ ଦେଲି, 2 କପ୍ ଖଣ୍ଡେ ପାଣି ଦେଲି। ଟିକେ ଝୋଳ ହେଲେ ସିନା ଭଲ ଲାଗିବ ହାପୁଡ଼ିକି ଖାଇବାକୁ ଭାତ ସାଙ୍ଗରେ, ତେଣୁ ସେତିକି ଖାଲି ପକାଇଦେବା ପାଣି। ଆଉ ଏବେ ମୁଁ ପକାଉଛି କସ୍ତୁରୀ ମେଥି। ଦେଖନ୍ତୁ, ସେ କସ୍ତୁରୀ ମେଥିକୁ ଟିକେ ହାତରେ ଏମିତି ଗୁଣ୍ଡ ଟିକେ କରିଦେଇକି ମଳି ଦେଇକି ଟିକେ ପକାଇଦେବେ। ଆଉ ତା ସହିତ ଆଉ ଗୋଟେ ଜିନିଷ ବି ପକାଇବେ, ଧନିଆ ପତ୍ର ଯଦି ଅଛି ତାର ଡେମ୍ଫ ସହିତ କାଟିକି ପକାଇଦେବେ, ଟିକେ ବେଶୀ ଭଲ କି ବାସ୍ନା ହେବ। ଆମେ ଟିକେ ଏଇନେ ଦେବା ଧନିଆ ପତ୍ର, ତାପରେ ତରକାରୀ ସରିଲା ପରେ ଆଉ ଟିକେ ଦେବା। ବାସ୍, ତାପରେ ଆଉ କିଛି ପଡ଼ିବା ଦରକାର ନାହିଁ ଏଥିରେ। ପୁରା ସାମାନ୍ୟ ମସଲା ଯେଉଁଟା ରୋଷେଇ ଘରେ ସମସ୍ତଙ୍କର ଥିବ, କି ମେସ୍ରେ ହଉ କି ଆପଣଙ୍କର ହଷ୍ଟେଲରେ ହଉ, ଯାହା ଆପଣଙ୍କ ପାଖେ ଅଳ୍ପ ଟିକେ ମସଲା ମସଲି ଥିବ ସେଇଥିରେ ଆପଣ କରିବେ, କିନ୍ତୁ ବହୁତ ସୁନ୍ଦର ବଢ଼ିଆ ଟେଷ୍ଟି ତରକାରୀ ଗୋଟେ ଆପଣଙ୍କର ହେବ ଏଇଟା। ଆଉ ଏଥିରେ ପ୍ରେସର କୁକରରେ ବି ହୁଇସିଲ୍ ଦେବାନି ଆମେ, କାହିଁକିନା ହୁଇସିଲ୍ ଦେଲା ମାନେ ଚିକେନଟା ପୁରା ଏମିତି ଛିଣ୍ଡି ଛିଣ୍ଡି ଗଲା ଭଳିଆ ହେଇଯିବ, ଭଲ ଲାଗିବନି। ତା ଉପରେ ପ୍ରେସର କୁକରର ହୁଇସିଲ୍ଟା କାଢ଼ିକି ହିଁ ଆମେ ତାକୁ ବସେଇଦେବା 7ରୁ 8 ମିନିଟ୍। ଦେଖନ୍ତୁ, ମୁଁ ଏଇନେ ହୁଇସିଲ୍ଟା ବାହାର କରିଦେବି ୟାର। ଆଉ ଟାଇମ୍ଟା ଟିକେ ନଜର ରଖିବେ ଏଥିପାଇଁ, 7-8 ମିନିଟ୍ ପରେ ତାପରେ ଆମେ ବନ୍ଦ କରିଦେବା। ଇଏ ବସିଲା 7-8 ମିନିଟ୍ ପର୍ଯ୍ୟନ୍ତ। ଏବେ ପ୍ରେସର କୁକରରେ ତ ହୁଇସିଲ୍ ମାରିବା ଦରକାର ନାହିଁ, ଏଥିରେ 5-7 ମିନିଟ୍ରେ ହେଇଯିବ। ସେତିକି ଭିତରେ ଆମେ ଏବେ କଥା ହେବା। ଆଉ ଚାଲନ୍ତୁ ଏଇନେ କହିବି ଯେ କ'ଣ ଆକ୍ଚୁଆଲି ହେଇଥିଲା, ସେଥିପାଇଁ ଟିକେ ମୁହଁ ଫୁଲାଫୁଲି ହେଇଯାଇଥିଲା। ସତ କଥା ହେଉଛି ଏଇଆ ଯେ ମୁଁ ଯେତେବେଳେ ପ୍ରଥମେ ଯାଇଥିଲି ବମ୍ବେ, ସେତେବେଳେ ଆପଣମାନେ ଦେଖିଥିବେ ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ାକ, ସେଥିରେ ଆପଣ ଦେଖିଥିବେ ଯେ ମୁଁ କହିଛି ଯେ ସେତେବେଳେ ସଚିନଙ୍କ ପାଖେ ଆଉ 2 ଜଣ ତାଙ୍କର ଭାଇ ରହୁଥିଲେ। ମାନେ ମୁଁ ଯେତେବେଳେ ବାହା ହେଇକି ଗଲି, 2 ଜଣ ଦିଅର ମଧ୍ୟ ସେଠି ରହୁଥିଲେ, ଜଣେ ଚାକିରି କରୁଥିଲେ, ଜଣେ ପାଠ ପଢ଼ୁଥିଲେ। ଆଉ ତାଙ୍କର ରୋଷେଇ କିଏ କରୁଥିଲା? ରୋଷେଇ ହେଉଛନ୍ତି, ରୋଷେଇ ଦାୟିତ୍ୱ ହେଉଛି ସଚିନଙ୍କର।
ବ୍ୟାଚଲର ଥିଲାବେଳେ ମୋ ମୁଁ ଯୋଉଠି ଥିବି ମାନେ ରୋଷେଇ ମୁଁ ହିଁ କରେ, ତାର ଆଉ କିଛି ନୋ କ୍ୱେଶ୍ଚିନ୍ ନାହିଁ।
ସେଥିପାଇଁ ରୋଷେଇ ସିଏ କରନ୍ତି, ଭଲ ରୋଷେଇ କରନ୍ତି ସିଏ। ମୁଁ ସେଥିରେ ବି ମାନେ ମୁଁ କହିବିନି ଯେ ନା କରନ୍ତିନି ବୋଲି। ଆଉ ମୁଁ ଏମିତି ବହୁତ ବଢ଼ିଆ ରୋଷେଇ କରୁନଥିଲି, କିନ୍ତୁ ମୁଁ ଯେତେବେଳେ ଘରକୁ ଯାଇକି କେଉଁଠି ଟିକେ ଏମିତି ରୋଷେଇବାସ କରେ, ସମସ୍ତେ ବଢ଼ିଆ ବଢ଼ିଆ ବୋଲି କୁହନ୍ତି, ତାରିଫ କରନ୍ତି ପୁରା ଏକଦମ। ତାହେଲେ ସେଥିପାଇଁ ମୁଁ ବହୁତ ଖୁସି ହେଇଯାଏ। ଆଉ ସବୁବେଳେ ମାନେ ମୁଁ ଭାବେ, ଇଭିନ୍ ଆପଣମାନେ ବି ଯେତେବେଳେ ରୋଷେଇ କରନ୍ତି, ଯଦି କ'ଣ ଭଲ ମନ୍ଦ ଟିକେ କରନ୍ତି, ତାହେଲେ ସମସ୍ତେ ଯେତେବେଳେ ଆପଣଙ୍କୁ ପ୍ରଶଂସା କରନ୍ତି ଯେ ହଁ ଆପଣ ବଢ଼ିଆ ରାନ୍ଧିଛନ୍ତି, ମନଟା ଖୁସି ହୁଏ। ସତ କହିଲେ ହଁ କି ନାହିଁ କମେଣ୍ଟ ସେକ୍ସନରେ କହିବେ, ମନ ଖୁସି ହୁଏ କି ନାହିଁ? ଆପଣ ଅପେକ୍ଷା କରିଥାନ୍ତି କି ନାହିଁ ଯେ ମୋତେ କେମିତି ସମସ୍ତେ କୁହନ୍ତୁ ବଢ଼ିଆ ରୋଷେଇ ଆଜି ହେଇଛି, ଆଜି ଗୋଟେ ବଢ଼ିଆ ତରକାରୀ କରିଛ କି କ'ଣ ଗୋଟେ ବଢ଼ିଆ ଜିନିଷ କରିଛ, ଏମିତି କୁହନ୍ତି, ବଢ଼ିଆ ଲାଗେନି? ତ ସେତେବେଳେ ବି ସେମିତି ଥିଲା। ଆଉ ମୁଁ ପ୍ରଥମ କରିକି ମାନେ ରୋଷେଇ କରିଥିଲି, ଚିକେନ୍ ଆଣିକି ଦେଇଥିଲେ ଦିଅର। ଆଉ ମୁଁ ଭାବିଲି ଗୋଟେ ଭଲ କି ଏକଦମ ମନ ପ୍ରାଣ ଦେଇକି ରୋଷେଇ କରିଥିଲି। ଆଉ ସଚିନଙ୍କର ସେତେବେଳେ ତ US timing ଅନୁସାରେ ଥିଲା, ସେଥିପାଇଁ ସିଏ ଡେରିରେ ଆସନ୍ତି।
ମୁଁ ଲେଟ୍ରେ ଯାଏ, ଲେଟ୍ରେ ଆସେ ଅଫିସରୁ। 12ଟା ବେଳକୁ ଯାଏ, ରାତିରେ ଫେର 10ଟା ବେଳକୁ ଆସେ, 9ଟା 10ଟା ବେଳକୁ ଆଉ।
ହଁ, ସେଥିପାଇଁ ମୁଁ ତ ବ୍ରେସଲେଟ୍ଟା କରୁଛି କି ଦେଖୁଛି, ସିଆ ଦେଖୁଛି ବ୍ରେସଲେଟ୍। ତ ମୁଁ ରୋଷେଇ କରିଦେଲି, ତାପରେ ସେମାନେ ବସିକି ଖାଇବା ଆରମ୍ଭ କରିଦେଲେ, କିଛି କହିଲେନି। ମାନେ ମୁଁ ସେତେବେଳେ ଅପେକ୍ଷା କରି କରିକି ମାନେ ଲାଷ୍ଟକୁ ମୁଁ ପଚାରିଦେଲି ଯେ କ'ଣ ମାନେ ଭଲ ହେଇଛି ନା କେମିତି ହେଇଛି ତରକାରୀଟା କୁହ। ତାପରେ ମୋର ଦିଅର କହିଲେ, ହଁ ହେଇଛି ଗୋଟେ ପ୍ରକାର, ଆଉ ହଁ ଠିକ୍ଠାକ୍ ହେଇଛି। ଆଉ ବହୁତ ମନ ଦୁଃଖ ଲାଗିଲା, ମୁଁ ଏତେ କଷ୍ଟରେ କରିଛି, ଗୋଟେ ଭଲ ହଁ ଗୋଟେ ହେଇଛି ଗୋଟେ ପ୍ରକାର ଏମିତି କହିଲେ। ତାପରେ ଇଏ ଆସିଲେ, ତାଙ୍କୁ ବି ଖାଇବାକୁ ଦେଲି। ତାପରେ ତାଙ୍କୁ ବି ପଚାରିଲି, ମୁଁ ଜାଣିଛି କିଛି କହିବେନି ବୋଧେ ଇଏ ସମସ୍ତେ ଏମିତି, ସେଥିପାଇଁ ମୁଁ ପଚାରିଲି ଆଉ କ'ଣ ଭଲ ହେଇଛି ନା ନାଇଁ ନା କ'ଣ। ସେଠୁ ତମେ କ'ଣ କହିଲ କୁହ?
ବଢ଼ିଆ ହେଇଛି।
ଏମିତି ଗୋଟେ କହିଦିଅ, ଗୋଟେ ବଢ଼ିଆ ହେଇଛି। ତାପରେ ସିଏ ସେଠୁ ମୋ ଦିଅର ଆସି କହିଲେ, ଭାଇ ନା ତୋ ଭଳିଆ କରିନାହାନ୍ତି ମ, ସେଇଟା ତୋ ଭଳିଆ ହେଇନି, ତୁ ଯେମିତି କରୁ ଗୋଟେ ବଢ଼ିଆ ଲାଗେ, ତୋ ଯେଉଁ ପ୍ରେସର କୁକରରେ ଯେଉଁଟା କରୁ ଆମର ବ୍ୟାଚଲର ଷ୍ଟାଇଲ୍ ରୋଷେଇଟା, ସେଇଟା କ'ଣ ଗୋଟେ ସେମିତି କ'ଣ ଲାଗୁଛି? ମାନେ ମୋତେ ସେତେବେଳେ ଭାରି ମନ ଦୁଃଖ ଲାଗିଲା, ମାନେ ମୁଁ ମାନେ ପୁରା ଟିକେ କାନ୍ଦ କାନ୍ଦ ଭଳିଆ ବି ହେଇଯାଇଥିଲି ସେତେବେଳେ। ମାନେ ଏବେ ଏମିତି କଲେ କିଛି ଲାଗୁନି, ଏବେ ଯଦି ବି କିଏ କ'ଣ କହିବ ଭଲ ହେଇନି, ତାହେଲେ ମୁଁ କହିବି ହଁ ଚଳେଇ ଦିଅ। ସାରର କ୍ଲାସ୍ ସରିଲା କି? ତେଣୁ ମୁଁ କହିଦେବି ଯେ ହଁ ସେଇଟା ଭଲ ଲାଗୁ କି ନ ଲାଗୁ, ହଉ ଚଳେଇ ଦିଅ, ତାପରେ ପଛରେ ଆଉ ଥରେ ଭଲ ହେବ। ଏବେ ଏମିତି କହିଦେଉଛି। ଆଗରୁ କିନ୍ତୁ ମନ ଦୁଃଖ, ସେତେବେଳେ ମନ ଦୁଃଖ କରିକି ବସିଲି। ତାପରେ ଭାବିଲି ନାଇଁ ମୁଁ ବି ରୋଷେଇ ଶିଖିବି, ମୁଁ ତାଙ୍କଠୁ ସେ ତରକାରୀଟା ଶିଖିକି ଆଜି କରିଛି। ଆପଣମାନଙ୍କୁ ମଧ୍ୟ ସେଇଟା ମୁଁ ଦେଖେଇଲି ଆଜି, ସେମିତି କରିବେ। ସେଇଟା ମୁଁ ଆଜି କରିକି ଦେଖେଇଛି, କିନ୍ତୁ ରେସିପିଟା ହେଉଛି ସଚିନଙ୍କର, ଆଉ ବହୁତ ବଢ଼ିଆ ବନିବ ଆଉ ସହଜରେ ବି ବନିବ। ସେଇଟା ସତ କଥା ଯେ ସେଇଟା ବହୁତ
ଏଇଟା ହଷ୍ଟେଲ ପିଲା ରିଲେଟ୍ କରିପାରିବ, ଯେ ହଷ୍ଟେଲ ଫଷ୍ଟେଲ ରହିଥିବ ନା, ହଷ୍ଟେଲ କି ଆଉ ଏକୁଟିଆ ଯେଉଁ ହାଉସ୍ ଆମେ ରେଣ୍ଟ କରିକି ସବୁ ରହୁ, 2 3 ଜଣ ପିଲା 4 ଜଣ ପିଲା ରହିଛୁ।
ଯାହା କରିକି ଯେଉଁ ଚାକିରି ଖୋଜା ସେ ସମୟରେ ମଧ୍ୟ।
ଆମର ତ ବ୍ୟାଚଲର ଥିଲାବେଳେ ସେମିତି ରୁମ୍ରେ ରହୁ, ରାତି ଅଫିସରୁ ଯେତେ ଲେଟ୍ ଆସିଲେ ବି ରାତି 11ଟାରେ ଚିକେନ କରି ହେଇକିରି, ଚିକେନ ତରକାରୀ ହେବ ଗୋଟେ ପ୍ରେସର କୁକର ହେଇକିରି ରାତି 12ଟା 12:30 ବେଳକୁ ଖାଇବୁ, କିନ୍ତୁ ହେବ।
ଆଚ୍ଛା, ଆମେ ତାହେଲେ ଯାଉଛୁ, ସେଟା ଚାଲନ୍ତୁ ଦେଖିବା କେମିତି ହେଲାଣି ତରକାରୀଟା, ବାହାର କରିବା ଖାଇବା। ତମେ ଯାଅ ଗାଧୁଆ ପାଧୁଆ ସାରିବ, ପିଲାମାନଙ୍କୁ ମଧ୍ୟ। ଓକେ। ଆଚ୍ଛା, ଦୁଇଟା ଯାକ ବସିକି କ'ଣ କଲର୍ କଲେଣି, ଆଉ ଦୁଇ ଜଣ ଯାକ ବସିକି କଲର୍ କଲେଣି। ମୁଁ ଯାଉଛି, ଚାଲନ୍ତୁ ଦେଖିଦେବା ସେଇଟା ତରକାରୀଟା କେମିତି ହେଇଛି। ଆଉ ଆପଣମାନେ ଯେମିତି ହେଲେ ଏମିତି କରିକି ଟ୍ରାଏ କରିବେ, ବହୁତ ବଢ଼ିଆ ବନିବ। ଚାଲନ୍ତୁ ତାହେଲେ ଯିବା ଦେଖିବା କେମିତି ତରକାରୀଟା ହେଇଛି। ମିଡ଼ିୟମ୍ ଆଞ୍ଚରେ 8ରୁ 10 ମିନିଟ୍ ବସେଇ ସାରିଲା ପରେ ଆପଣ ଚୁଲା ବନ୍ଦ କରିଦେବେ, କିନ୍ତୁ ଗ୍ୟାସ୍ଟାକୁ ସେମିତି ରହିବାକୁ ଦେବେ ପ୍ରେସର କୁକରରେ, କାହିଁକିନା ପ୍ରେସର କୁକର ଭିତରେ ସେଇଟା ଆଉ ଟିକେ ସମୟ ରହିକି ସିଝିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଏଇନେ ଦେଖାଯିବ ତରକାରୀଟା, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପୁରା ଗୋଟେ ସ୍ତରରେ ବସିଯାଇଛି, ତେଲଟା ଉପରକୁ ଆସିକି, ଆଉ ନାଲିଆ ଝୋଳ ଏକଦମ ମଟନ ଝୋଳ ଭଳିଆ ଦେଖାଯାଉନି? ମସ୍ତ ମଜା ଲାଗିବ ଆଜି ଖାଇବା ପାଇଁ, ଆମର ତ ଜମିଯିବ। ଚାଲୁ ଆମେ ଖାଇବା ପାଇଁ। ଆପଣ କରିକି କହିବେ ଆପଣଙ୍କର କେମିତି ବନିଲା ଏଇ ପ୍ରେସର କୁକର ସ୍ପେଶିଆଲ ଚିକେନ ତରକାରୀ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ସମସ୍ତେ ମୋତେ କହୁଥିଲେ ଡେଲି ଭ୍ଲଗ୍ସ ବନାନ୍ତୁ, ମୁଁ ସବୁବେଳେ ଏତେ ଭଲ କି ମାନେ ରେଗୁଲାରଲି ପକେଇ ପାରୁନି। ଆଜି ଗୋଟେ ଚେଷ୍ଟା କଲି ଯେ ଆପଣମାନଙ୍କୁ ଗୋଟେ ଡେଲି ଭ୍ଲଗ୍ସ ଟାଇପ୍ର ଭିଡ଼ିଓଟେ ଦେବା ପାଇଁ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ ମୋତେ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି ସେୟାର କରିବେ ସାଙ୍ଗମାନଙ୍କ ସହିତ, ଲାଇକ୍ କରିବେ ଭିଡ଼ିଓଟିକୁ। ଆଉ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।
ଚିକେନ କଟା ଯୋଉ ହେଇଛି, ମସଲାଟା ଯୋଉ ଟେଷ୍ଟ ଆଜ୍ଞା, ଥରେ ଦେଖନ୍ତୁ।
ଖାଉନୁ?
ଦେଖନ୍ତୁ ଥରେ ଆମେ କେମିତି ହଉଛି।